ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଫୁଲିଲାଣି ମହାନଦୀ, ଆସିପାରେ ବନ୍ୟା। ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି, ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ସମେତ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜିଠୁ 15 ତାରିଖ ଯାଏ ଝଡ଼ ପବନ ସହ ପ୍ରବଳ ବର୍ଷା ସମ୍ଭାବନା। ଗ୍ରାମ୍ୟ ଜଙ୍ଗଲରୁ ଗଛକଟା ସତ୍ତ୍ୱେ ବନ ବିଭାଗର ନୀରବତା, ପ୍ରତିବାଦରେ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ବୌଦ୍ଧରେ ଅନୁଷ୍ଠିତ ହେଲା ରାଷ୍ଟ୍ରୀୟ ଲୋକ ଅଦାଲତ, ଫଇସଲା କରାଗଲା 82ଟି ମାମଲା। ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଅଭିଭାବକ ଓ ଶିକ୍ଷକମାନଙ୍କର ମିଳିତ ବୈଠକରେ କରାଗଲା ଆଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। ମହାନଦୀରେ ବଢୁଛି ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ବଢ଼ିଛି ଜଳପ୍ରବାହ। 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମହାନଦୀ ଫୁଲୁଥିବାରୁ ସତର୍କ କରିଛି ପ୍ରଶାସନ। ଲଘୁଚାପ ଜନିତ ବର୍ଷାରେ ବୌଦ୍ଧ ଜିଲ୍ଲାରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ନଦୀ ପାଣି ଫୁଲିବାରେ ଲାଗିଛି। ଆଜି ସନ୍ଧ୍ୟା 8 ଘଣ୍ଟା ସମୟରେ ମହାନଦୀର ବନ୍ୟା ଜଳସ୍ତର 86.15 ମିଟର ରହିଥିବା ବେଳେ ଏଠାରେ ବିପଦ ସଂକେତ 87.70 ମିଟର ରହିଅଛି। ଆଜି ରାତିରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କର ଦୁଇ ତିନୋଟି ସ୍ଥାନରେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କେତେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ପ୍ରବଳ ଲଗାଣ ବର୍ଷା ଯୋଗୁଁ କୁରୁମୁଣ୍ଡା ରାସ୍ତା ଉପରେ ପ୍ରାୟ 5 ଫୁଟ ଜଳ ପ୍ରବାହିତ ହେଉଛି। ଫଳରେ ମନମୁଣ୍ଡା ଶଗଡ଼ା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ବରଗଛା ଲକ୍ଷ୍ମୀସାଗର ବନ୍ଧର ଉଦ୍ବୃତ ଜଳତଳ ଅଞ୍ଚଳକୁ ପ୍ରବାହିତ ହୋଇ ଅନେକଙ୍କ ଜମିରେ ବାଲି ଚରି ଯାଇଥିବା ଜାଣିବାକୁ ମିଳିଛି। ଆଜି ଦିନସାରା ବର୍ଷା ଲାଗି ରହିଛି। ଏହା ସହ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ ଓ ନଦୀଖଣ୍ଡିରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯିବା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସମେତ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜିଠୁ 15 ତାରିଖ ଯାଏ ଝଡ଼ ପବନ ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ସର୍ବାଧିକ ବର୍ଷା ହେବ। ଆଜିଠୁ 15 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ଝଡ଼ ପବନ ହେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇ ଛତିଶଗଡ଼ ମୁହାଁ ହେବ। 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ରେଡ୍, 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହରଭଙ୍ଗା ବ୍ଲକ ଧର୍ମନଗର ଗ୍ରାମ୍ୟ ଜଙ୍ଗଲରୁ କେହି ମୂଲ୍ୟବାନ ଶାଗୁଆନ ଗଛ କାଟି ନେଇଥିଲେ। ଗ୍ରାମବାସୀମାନେ ଏନେଇ ବାରମ୍ବାର ବନ ବିଭାଗ କର୍ମଚାରୀଙ୍କୁ ଜଣାଇବା ପରେ ବି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲେ ନାହିଁ। ଏପରିକି ଗ୍ରାମବାସୀମାନେ ଜନୈକ ବ୍ୟକ୍ତିଙ୍କ ବାରିରେ ଗଛ ଥିବା ଗାର୍ଡଙ୍କୁ ଦେଖାଇବା ପରେ ବି ଗଛକୁ ସିଜ୍ କଲେ ନାହିଁ। ଆଜି ସକାଳୁ ଉତ୍ତ୍ୟକ୍ତ ଧର୍ମନଗର ଗ୍ରାମବାସୀ ସିପିଆଇ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ ଛତ୍ରଙ୍ଗସ୍ଥ ବନରକ୍ଷୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବନପାଳ ପୁଷ୍ପା ମେହେର ଘଟଣାସ୍ଥଳକୁ ଆସି ବୁଝାସୁଝା ସହ ନିଜ ଭୁଲକୁ ସ୍ୱୀକାର କରିବା ପରେ ଏବଂ ତୁରନ୍ତ ଗଛ ସିଜ୍ କରାଯିବ ବୋଲି ଘୋଷଣା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଦରମା ପାଉଛନ୍ତି। ଆମେ ଟ୍ୟାକ୍ସ ପେୟର, ଆମେ କାହିଁକି ଲେଖିକି ଦେବୁ? ଆମେ ଆପଣଙ୍କୁ ଓରାଲି ଆସୁଛୁ 3 ଦିନ ଗଲା। ଆପଣ କହୁଛନ୍ତି ଥାନାକୁ ଯାଅ, ଥାନା ବାଲା କଣ କଲେ? ସେ କହୁছে ଜଙ୍ଗଲ କି ଗଛ କାଟିଲା, ଗାର୍ଡ ଫରେଷ୍ଟ ଡିପାର୍ଟମେଣ୍ଟ। କଣ ପାଇଁ ଜବାବ ଦିଅ, ଆରେ, କାଠ ଚୋର ବନରକ୍ଷୀ ମଧୁଚନ୍ଦ୍ରିକା ଚଳିବ ନାହିଁ,
ଜବାବ ଦିଅ, ଜବାବ ଦିଅ। ଚଳିବ ନାହିଁ, ଚଳିବ ନାହିଁ।
କାଠ ଚୋର ବନରକ୍ଷୀଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା କୋର୍ଟ ପରିସରରେ ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଜିଲ୍ଲା ଦୌରାଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଏହି ଲୋକ ଅଦାଲତରେ ମୋଟର ଦୁର୍ଘଟଣା ଜନିତ, ପାରିବାରିକ ମାମଲା ଆଦି ସମ୍ପର୍କିତ 64ଟି ବିଚାରାଧୀନ ମାମଲା ଫଇସଲା କରାଯାଇଥିଲା। ଏହା ସହିତ ବ୍ୟାଙ୍କ, ପାରିବାରିକ ମକଦ୍ଦମା ଆଦି 18 ଗୋଟି ପ୍ରାକ୍ ମକଦ୍ଦମା ଫଇସଲା କରାଯାଇ 26,40,192 ଟଙ୍କା ଆଦାୟ କରାଯାଇଥିଲା। ଲୋକ ଅଦାଲତରେ ପାରିବାରିକ ଅଦାଲତର ବିଚାରପତି ପ୍ରସନ୍ନ କୁମାର କର୍ଣ୍ଣ, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଳ୍ପନା ସ୍ୱାଇଁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଭିଭାବକମାନଙ୍କ ସହଯୋଗ ଆବଶ୍ୟକ ରହିଛି। ଏଣୁ ଏନେଇ ଅଭିଭାବକ ଓ ଶିକ୍ଷକମାନଙ୍କର ମିଳିତ ବୈଠକରେ ଆଲୋଚନା କରାଯାଇଛି। ବୌଦ୍ଧ ସହରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ପୃଥକ ପୃଥକ ଭାବେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଧ୍ରୁବଚରଣ ଘେଭଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ବରିଷ୍ଠ ଶିକ୍ଷକ ସତ୍ୟନାରାୟଣ ଦେହୁରୀ, ବରିଷ୍ଠ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ସବୁ ଉତ୍ତର କହିଲା, ଭେରି ଗୁଡ୍ କହିଲେ। ହଉ, ଠିକ ଅଛି, ବଢିଆ। କେନ୍ କ୍ଲାସ୍? ପଞ୍ଚମ?
ନାଇଁ ସାର୍।
ଚତୁର୍ଥ। ଚତୁର୍ଥ ବୋଇଲେ ଆମର।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।